ସାର୍, ଆମେ ଉଜ୍ଜଳା ହିତାଧିକାରୀ, ମାତ୍ର ଯେଉଁ ଏପ୍ରିଲ ମାସରେ ଯେତେ ଜଣ ବି ଉଜ୍ଜଳା ହିତାଧିକାରୀ ସରକାରଙ୍କ ତରଫରୁ ଗ୍ୟାସ୍ ବାବଦରେ ସମସ୍ତଙ୍କ ଖାତାକୁ ଟଙ୍କା ଆସିଲା, ମାତ୍ର ଆମେ ଉଜ୍ଜଳା ହିତାଧିକାରୀ ହେଇ ମଧ୍ୟ ଆମ ଖାତାକୁ ଟଙ୍କା ଆସିନାହିଁ। ସିଲିଣ୍ଡର ବୁକିଂ କଲୁ, ମାତ୍ର ଟଙ୍କା ତାପରେ ବି ଆସିଲା ନାହିଁ। ବର୍ତ୍ତମାନ କ'ଣ କାରଣ ଥାଇପାରେ? ଆମ ଖାତାକୁ କେମିତି ଟଙ୍କା ଆସିବ? ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ଉପରେ ଆପଣଙ୍କୁ ବତେଇବି କ'ଣ ଅସୁବିଧା ଥାଇପାରେ। ତା ଛଡ଼ା ଗତ ମାସରେ ଆପଣ ଯେଉଁ ଟଙ୍କା ଆସିଥିଲା, ତାକୁ ବ୍ୟବହାର କରିକି ଗ୍ୟାସ୍ ସିଲିଣ୍ଡର ଆଣିଛନ୍ତି। ଏଇ ମେ ମାସରେ, ଏଇ ଗୋଟେ ମାସ ମଧ୍ୟରେ ଗ୍ୟାସ୍ ସିଲିଣ୍ଡରଟିକୁ ସାରିବା ତ ସମ୍ଭବପର ନୁହଁ। ତେଣୁ ଏଇ ମେ ମାସରେ ଯେଉଁ ଟଙ୍କା ଆସିବ ସରକାରଙ୍କ ତରଫରୁ, ତାକୁ ଯଦି ବ୍ୟବହାର କରିକି ଆମେ ଗ୍ୟାସ୍ ବୁକିଂ ନ କରିବା, କିଛି ଅସୁବିଧା ଅଛି କି? ପରବର୍ତ୍ତୀ ମାସର ଆଉ ଟଙ୍କା ଆସିବ କି ନାହିଁ? ଏ ଭିଡ଼ିଓରେ ଶେଷରେ ମୁଁ ଆପଣଙ୍କୁ ଏ କ୍ୱେଶ୍ଚନର ଉତ୍ତର ଆପଣମାନଙ୍କୁ ଦେବି। ତେଣୁ ଟିକେ ସମୟ ଦେଇକି ଯେଉଁମାନେ ବି ଉଜ୍ଜଳା ହିତାଧିକାରୀ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଆଉ ବହୁତ ସାରା ହେଲ୍ପଫୁଲ୍ ଆପଣମାନେ ଏ ଭିଡ଼ିଓରୁ ପାଇପାରିବେ। ତା ଛଡ଼ା ଯେଉଁମାନେ ଉଜ୍ଜଳା ହିତାଧିକାରୀ ନୁହନ୍ତି, ସେମାନେ ମଧ୍ୟ ଟିକେ ସମୟ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଜାଣିବା ବହୁତ ଜରୁରୀ। ଇନଫର୍ମେସନ୍ ଆପଣଙ୍କ ପାଖରେ ଥିଲେ ନିଶ୍ଚିତ ଆପଣ କେବେ ନା କେବେ କୌଣସି ସମୟରେ ଆପଣ କାହାକୁ ନା କାହାକୁ ହେଲ୍ପ କରିପାରିବେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ମୁଁ ଏମିତି ଆପଣମାନଙ୍କ ପାଇଁ ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓ ହିଁ ଅପଲୋଡ଼ କରିଥାଏ। ତ ବର୍ତ୍ତମାନ ଚାଲନ୍ତୁ ଆମମାନେ କଥା ହେବା ସର୍ବପ୍ରଥମେ କି ଉଜ୍ଜଳା ହିତାଧିକାରୀ ଯେଉଁମାନେ, ସେମାନଙ୍କର ଟଙ୍କା କ'ଣ ପାଇଁ ଆସିନି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଉପରେ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି କି ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନେ ଗତ ଏପ୍ରିଲ ମାସରେ ବୁକ୍ କରିନିଅନ୍ତୁ। କାରଣ ଏକା ସମୟରେ ସମସ୍ତ ଲୋକ, ଯେତେ ଜଣ ବି ଉଜ୍ଜଳା ହିତାଧିକାରୀ, ସମସ୍ତଙ୍କ ପାଖକୁ ଟଙ୍କା ଯାଇନଥିଲା। ତେଣୁ ମୁଁ ଗତ ଏପ୍ରିଲ ମାସରେ ସମସ୍ତଙ୍କୁ ଏହା ହିଁ ଅପଡେଟ୍ ଦେଇଥିଲି କି ଯଦି ଆପଣମାନେ ଏପ୍ରିଲ ମାସରେ ଟଙ୍କା ନ ପାଇଛନ୍ତି ଆଉ ବୁକିଂ ନ କରୁଛନ୍ତି, ତାହେଲେ ମେ ମାସର ଟଙ୍କା ମଧ୍ୟ ଆପଣମାନେ ପାଇବେ ନାହିଁ। ତେଣୁ ପ୍ରାୟତଃ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ଏପ୍ରିଲ ମାସରେ ଯେଉଁମାନେ ବି ବୁକିଂ କରିଥିଲେ, ବୁକିଂ କରିବାର 7 ଦିନରୁ 10 ଦିନ ଭିତରେ ସେମାନଙ୍କ ଖାତାକୁ ଟଙ୍କା ଆସିଯାଇଥିଲା। ତେଣୁ ଆପଣମାନଙ୍କ ମଧ୍ୟରୁ କାହାରି ବି ଯଦି ବୁକିଂ କଲା ପରେ ଗ୍ୟାସ୍ର ଟଙ୍କା ଆସିଥାଏ, ତାହେଲେ ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ, ଯାହାଦ୍ୱାରା କି ସମସ୍ତଙ୍କୁ ପାଇଁ ହେଲ୍ପଫୁଲ୍ ହେବ ଆଉ ସମସ୍ତେ ଜାଣିପାରିବେ କି ଗ୍ୟାସ୍ ବୁକିଂ କଲା ପରେ ମଧ୍ୟ ଟଙ୍କା ଆସୁଛି। ଏଇଟା ଆପଣମାନଙ୍କର ଅନୁରୋଧ ରହିଲା। ଯେଉଁମାନଙ୍କର ଏମିତି ହେଇଛି ସାଥିରେ, ସେମାନେ ଦୟାକରି ତଳେ ଗୋଟେ କମେଣ୍ଟ କରିବେ। ତା ଛଡ଼ା ଯେଉଁମାନେ ବୁକିଂ କଲା ପରେ ବି ଏଯାଏଁ ଯଦି ଆପଣମାନଙ୍କର ଟଙ୍କା ଆସିନି, କ'ଣ କାରଣ ଥାଇପାରେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବାର ମୁଁ ସବୁ ଭିଡ଼ିଓରେ ପ୍ରାୟତଃ କହୁଛି, ସରକାରଙ୍କ ତରଫରୁ ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣଙ୍କ ଆଧାର ଯେଉଁ ରହିଛି, ଆଧାର କାର୍ଡ଼, ତାକୁ ସର୍ବପ୍ରଥମେ ଆପଣଙ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଏଯାଏଁ ରହୁଛି କ'ଣ ଅସୁବିଧା ନା, ଆଧାର କାର୍ଡ଼ ଆଉ ବ୍ୟାଙ୍କର ଯେଉଁ ପାସବୁକ୍, ଏ ଦୁଇଟି ମିସମ୍ୟାଚ୍ ହେଉଛି, ଯେଉଁଥିପାଇଁ କି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ନୂଆ ଅଛି କି ସରକାରଙ୍କ ତରଫରୁ କୌଣସି ସହାୟତା ପାଇବା ପାଇଁ ହେଲେ ଆଧାର କାର୍ଡ଼ ଆଉ ବ୍ୟାଙ୍କର ପାସବୁକ୍ ଦୁଇଟି ନାମ ମ୍ୟାଚ୍ ଖାଇବା ଦରକାର। ଏ ହେଉଛି ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି, ଆଧାର କାର୍ଡ଼କୁ ବ୍ୟାଙ୍କ ସାଙ୍ଗରେ ଲିଙ୍କ କରିଥିବା ଦରକାର ବା ବ୍ୟାଙ୍କ ସାଙ୍ଗରେ ଯଦି ଲିଙ୍କ ନଥିବ, ତାହେଲେ ଟଙ୍କା ପାଇବେ ନାହିଁ। ତୃତୀୟ କଥା ହେଉଛି, ଆପଣଙ୍କର ଯେଉଁ ଗ୍ୟାସ୍ ଆଣିଛନ୍ତି ଯେଉଁଠୁ, ସେଠି ମଧ୍ୟ ଆପଣଙ୍କର ବହୁତ ଲୋକ କ'ଣ କରିଛନ୍ତି, ନିଜ ଆଧାର କାର୍ଡ଼ରେ ଯଦି ମନେ କରନ୍ତୁ ଆଧାର କାର୍ଡ଼ ଆପଣଙ୍କର କରେକ୍ସନ୍ କରିଛନ୍ତି, ତାକୁ ଅପଡେଟ୍ କରିନାହାନ୍ତି। ତେଣୁ ଏଇଭଳି କାରଣ ରହୁଛି ଯେଉଁଥିପାଇଁ କି ଗ୍ୟାସ୍ ବାବଦରେ ଟଙ୍କା ଆସୁନି। ତେଣୁ ଯଦି ଆପଣମାନଙ୍କ ମଧ୍ୟରୁ ଏଯାଏଁ କାହାରି ବି ଗ୍ୟାସ୍ ଟଙ୍କା ଆସିନାହିଁ, ମାତ୍ର ଗତ ମାସରେ ଗ୍ୟାସ୍ ବୁକିଂ କରିଥିଲେ, ସର୍ବପ୍ରଥମେ ଆପଣଙ୍କ ଗ୍ୟାସ୍ ଖାତାର ଦେଖନ୍ତୁ ଗୋଟେ ଫୋନ୍ ନମ୍ବରଟେ ଥିବ, ଲ୍ୟାଣ୍ଡଲାଇନ୍ ନମ୍ବର ହେଇଥାଇପାରେ ବା ମୋବାଇଲ ନମ୍ବର। ସେ ଯେଉଁ ନମ୍ବରଟି ହେଉଛି ଆପଣଙ୍କ ଡିଷ୍ଟ୍ରିକ୍ଟର, ଆପଣ ଯେଉଁ ଗ୍ୟାସ୍ ୟୁଜ୍ କରୁଛନ୍ତି, ସେ ଗ୍ୟାସ୍ ରହୁଛି ହେଡ଼୍ ଅଫିସ୍। ସେଇ ନମ୍ବରରେ ଆପଣମାନେ କଲ୍ କରିକି ପଚାରି ପାରିବେ ବା କମ୍ପ୍ଲେନ୍ କରିପାରିବେ କି ଆମେ ଜଣେ ଉଜ୍ଜଳା ହିତାଧିକାରୀ, ମାତ୍ର ଗ୍ୟାସ୍ ବୁକିଂ କରିବାର ଏତେ ଦିନ ହେଲାଣି, ଟଙ୍କା ଆସୁନି କ'ଣ ପାଇଁ? ଏଇ କନଜ୍ୟୁମର ନମ୍ବର ଆପଣଙ୍କର ସେ ଖାତାରେ ଦେଖିବେ ଗୋଟେ କନଜ୍ୟୁମର ନମ୍ବର ଥିବ, ସେଇ କନଜ୍ୟୁମର ନମ୍ବର ଆପଣଙ୍କୁ ଦେଇକି ତାଙ୍କୁ ଯାଞ୍ଚ କରିବା ପାଇଁ କହିବେ। ନଚେତ୍ ଆପଣ ଯେଉଁ ଡିଲର ପାଖରୁ ଆଣୁଛନ୍ତି, ସେ ଡିଲରକୁ କହିବେ। ଡିଲର ସବୁ କଥା ଆପଣଙ୍କର ଯାହା ଯେକୌଣସି ବି ପ୍ରୋବ୍ଲେମ୍ ଡିଲର ସଲ୍ୟୁସନ୍ କରିବେ। ଡିଲରଙ୍କୁ ଏଇ କ୍ଷମତା ଦିଆହେଇଛି। ଗୋଟେ ଉଜ୍ଜଳା ହିତାଧିକାରୀ ହେଉ ବା ଯେକୌଣସି ଜଣେ ଗ୍ୟାସ୍ ଆପଣ ତାଙ୍କ ପାଖରୁ ସଂଯୋଗ ଆଣିଛନ୍ତି ମାନେ ଆପଣଙ୍କର ଯେକୌଣସି ଅସୁବିଧା ହେଲେ ବି ସେ ତାକୁ ସଲ୍ଭ କରିବେ। ତେଣୁ ତାଙ୍କୁ ମଧ୍ୟ ଆପଣ ଏହା ପଚାରି ପାରିବେ, ସେ ମଧ୍ୟ ବୁଝିକି ଆପଣମାନଙ୍କୁ ଉତ୍ତର ଦେଇପାରିବେ। ତେଣୁ ଯଦି ଗ୍ୟାସ୍ ଟଙ୍କା ନ ଆସିଛି, ଆପଣଙ୍କ ଟଙ୍କା କୁଆଡ଼େ ବି ଯିବ ନାହିଁ। ଯଦି ଆଧାର କାର୍ଡ଼ ଆପଣ ବ୍ୟାଙ୍କ ସାଙ୍ଗରେ ଲିଙ୍କ ନ କରିଛନ୍ତି, କରିନିଅନ୍ତୁ। ସେ ଟଙ୍କା ଆସିକି ପେଣ୍ଡିଂ ହେଇକି ଥିବ, ପରବର୍ତ୍ତୀ ସମୟରେ ଆପଣଙ୍କ ଖାତାକୁ ଟଙ୍କା ଆସିଯିବ। ତା ଛଡ଼ା ଯଦି ଆଉ କିଛି ଅସୁବିଧା ହେଇଛି ଆପଣମାନଙ୍କର ବା ଅନ୍ୟ କୌଣସି ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି, ତଳେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଜାଣିପାରିବି। ନେକ୍ସଟ କଥା ଆସୁଛି ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଥିଲା ଏପ୍ରିଲ ମାସରେ ଟଙ୍କା ଯେଉଁ ଆସିଥିଲା, ଆମେ ବୁକିଂ କରିଥିଲେ, ଏ ମାସ ଗ୍ୟାସ୍ ସରିନାହିଁ। ସରିବା ବି ସମ୍ଭବ ନୁହଁ। ଯେଉଁମାନଙ୍କର ବଡ଼ ଫ୍ୟାମିଲି ଥିବ, ସେମାନଙ୍କର ହିଁ ସରିବ। ନଚେତ୍ ଯେଉଁମାନଙ୍କର ଛୋଟ ଫ୍ୟାମିଲି ବା ମିଡ଼ିୟମ୍ ଫ୍ୟାମିଲି, ସେମାନଙ୍କର ସରିବା ନିଶ୍ଚିତ ଭାବରେ କାଠିକର ପାଠ ବା କଷ୍ଟ ବହୁତ। ତେଣୁ ଫ୍ରେଣ୍ଡସ୍, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଯଦି ଆପଣ ଟଙ୍କା ପାଇକି ଆପଣଙ୍କ କନଜ୍ୟୁମର ନମ୍ବରରେ ଗ୍ୟାସ୍ ବୁକିଂ ନ କରୁଛନ୍ତି, ତାହେଲେ ପରବର୍ତ୍ତୀ ମାସର ଗ୍ୟାସ୍ରେ ଟଙ୍କା ଆଉ ଆସିବ ନାହିଁ। ଆଉ ଏଇଠୁ ଆପଣମାନେ ବୁଝିପାରୁଥିବେ କି ଯେଉଁ ଗତ ମାସରେ ଟଙ୍କା ଆସିଥିଲା, ଆପଣ ବୁକିଂ କରିଛନ୍ତି, ଏ ମାସ ଯେଉଁ ଟଙ୍କା ଆସିବ ବୁକିଂ କରିବେ କି ନାହିଁ, ଏଇଠୁ ଆପଣମାନେ ବୁଝିପାରୁଥିବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଗ୍ୟାସ୍ ସରୁ ବା ନ ସରୁ, ଆପଣଙ୍କୁ ଗ୍ୟାସ୍ ବୁକିଂ କରିବା ପାଇଁ ପଡ଼ିବ। ଏମିତି ଆପଣମାନେ କରିପାରିବେ। ଯଦି ଗ୍ୟାସ୍ଟି ଆପଣ ବୁକିଂ କରୁଛନ୍ତି, ଗ୍ୟାସ୍ ଆସିଲା ପରେ ଏଇଟା ଆକ୍ଚୁଆଲି ଇଲିଗାଲ ହୋଇପାରେ। ଆପଣ ଯେଉଁ ଗ୍ୟାସ୍ଟି ଆସିବ, ତାକୁ କୌଣସି ଭାବରେ ଆପଣମାନେ ଆଉ କାହାକୁ ବିକି ଦେଇପାରିବେ, ବ୍ଲାକ୍ କରିଦେଇପାରିବେ।
ତେଣୁ ଯାହା ବି ହେଉ, କିନ୍ତୁ ଗ୍ୟାସ୍ ବୁକିଂ କରିବା ପାଇଁ ପଡ଼ିବ। ମାତ୍ର ଯେଉଁ ଆଗାମୀ ମାସରେ ଆପଣମାନଙ୍କୁ ଟଙ୍କା ଆସିବା ପାଇଁ ଯାଉଛି, ତାକୁ ଆପଣ ଯଦି ବୁକିଂ ନ କଲେ ବି କୌଣସି ପ୍ରକାର ଅସୁବିଧା ନାହିଁ। କାରଣ ଆପଣ ବୁକିଂ ନ କଲେ ବି ଆଉ ତ ଟଙ୍କା ମିଳିବାର ନାହିଁ ନା। ତାକୁ ଆପଣ ଯଦି ବୁକିଂ ନ କରୁଛନ୍ତି ବି କିଛି ଅସୁବିଧା ନାହିଁ। ବାସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରିବି ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଯଦି ତା ଛଡ଼ା କୌଣସି ପ୍ରକାର ଆପଣଙ୍କ ପାଖରେ ଅଲଗା ଇନଫର୍ମେସନ୍ ଥାଏ ବା ଅଲଗା କିଛି ଡାଉଟ୍ ଥାଏ ଏ ଉପରେ ନେଇକି, ତଳେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ତାର ତା ସମ୍ପର୍କରେ କ'ଣ କରାଯାଇପାରିବ ବତେଇଦେବି। ତେଣୁ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ଯଦି ଆମ ଚ୍ୟାନେଲ ଭଲ ଲାଗେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।